ଆମେ ତ ଫୁଲବଣକୁ ପହଞ୍ଚିଗଲୁ, ହେଲେ ବି ଆମେ କଣ କରୁଅଛି?
ଆରେ ସାଙ୍ଗ, ସାଙ୍ଗ ଲୋ, ଏ ଫୁଲ ବଣରେ ନା କିଛି ସମୟ ଖେଳ ଖେଳିବା ଲୋ।
ଖେଳ ଖେଳିବା?
ହଁ ଲୋ।
କଣ ଖେଳ ଖେଳିବା କହିଲ?
ଆରେ ଆମେ ନା ଲୁଚକାଳି ଖେଳିବା ଲୋ।
ସତରେ?
ହଁ।
ସତରେ ଆମେ କଣ ଲୁଚି କରି ଖେଳିବା?
ହଁ ଲୋ।
ହଉ, ଠିକ ଅଛି ବାବା, ଚାଲ ଦୌଡ଼ି ଆମେ ସମସ୍ତେ ଲୁଚି କରି ଖେଳି ନେବା।
ଠିକ ଅଛି ଲୋ ପାଗଳା।
ଆରେ ସାଙ୍ଗ, ଦେଖ ନା, ମତେ ଖେଳିବା ପାଇଁ ନା ଆଜି ଜମା ମନ ହେଉନି ବାବା।
ହଁ। ହେଲେ ସାଙ୍ଗ, ହେଲେ କାହିଁକି ଲୋ?
କାହିଁକି କିଛି ମତେ ନା ଆଜି ଆମ ଘର କଥା ଭାରି ମନେ ପଡୁଛି।
ଏ ମା, ତୁମ କଲେଜ ସେମିତି କହୁଛୁ କିଲୋ? ଏସବୁ ହେଇପାରିବନି। ହଁ।
କହିଲି ନା, ମୁଁ ଖେଳିବିନି ଖେଳିବିନି ମାନେ ଜମା ଖେଳିବିନି ମ।
ଦେଖିବା କେମିତି ନ ଖେଳିଛ। ଆଲେ ଭଉଣୀମାନେ, ତାକୁ ଧରିଲ।
ମା ଭଲ କରୁଛ ନା? ଆରେ ସାଙ୍ଗ, କଣ ମନେ ପଡୁଛି ଆସ୍ତର କଣ କରିବି ମୁଁ? ଏଇ ତ ମତେ ମନ ଦୌଡୁଛି।
ଆରେ ଏଇ ଦେଖ, ମୋ ବାଘ ମାରି ଦେଇ ସାରିଛି। ବିଶ୍ୱାସ କର, ତାହେଲେ ଠିକ ଅଛି, ତୁମ ଆଖି ସାମ୍ନାରେ ବାଘ ସାରି ସାରି ଯାଉଛି। ଆରେ, ଏମିତି ପଛରେ ନା, ସାହାଯ୍ୟ କରିବି। ଠିକ ଅଛି।
ଧନ୍ୟବାଦ ଯୁବକ। ବାଘକୁମାରୀ ବାଘ ଦେଖା କରି ଆଜି ଜୀବନ ଦେଲା। ତୁମେ ଜାଣିପାରିବେ କି ତମ ପରିଚୟ ଆଉ ତୁମେ କିଏ?
ମୋ ପରିଚୟ ନା, ଏଠି ମୋର ଅସଲି ପରିଚୟ ଦେବିନି। ହୁଏତ ରାଜାଙ୍କର କହିବି ଭାବରେ ସ୍ୱାଧୀନତା ବଦଳି ଯାଇପାରେ। ନା ନା, ଏଠି ମୋର ଅସଲି ପରିଚୟ ଦେବିନି।
ଏଇ କଣ ଭୋଜି ଖାଉଥିଲ?
ଆରେ ନା, ମୋ କର୍ମ ଅଛି କି?
କହୁନା।
ମୁଁ ଜଣେ ଯାଯାବର କଳାକାର।
ଆଚ୍ଛା।
ଅଭିନୟ ହେଉଛି ମୋର ନିଶା ଆଉ ପେଶା।
ଓ।
ଏ ପାଖ ଗାଁରେ ନାଟକ କରୁଥିଲି। ମୁହଁରେ ରଙ୍ଗ ପାଉଡର ମାଖି, ଦେହରେ ରାଜକୁମାର ପୋଷାକ ପିନ୍ଧି ଅଭିନୟ କରୁଥିଲି। ହଠାତ୍ ଚିତ୍କାର ଶୁଣି ନାଟକରୁ ରାଜକୁମାର ଧାଇଁ ଆସିଲେ।
ହଉ, ତୁମେ ଜୀବନ କାହିଁକି ବାଘ ମତେ ରକ୍ଷା କରିଥିବାରୁ ମୋ ତରଫରୁ ନା ଅଶେଷ ଅଶେଷ ଧନ୍ୟବାଦ। ଯାହା ହଉ, ତମେ ଠିକ ସମୟରେ ଆସି ପହଞ୍ଚିଗଲା, ନହେଲେ ନାରଦ ସମୟରେ କଣ ହେଇଥାନ୍ତା।
ଏହା ତ ମୋର କର୍ତ୍ତବ୍ୟ କରିଛି।
ଏଇଭଳିଆ ପୁଣି ଥରେ ଧନ୍ୟବାଦ। ମତେ ବି ଆସୁଛି।
ଆରେ,
ରକ୍ଷା କରି ଆଉ ତାପରେ ସେ ଯୁବକ ମୋ କଥା ଜାଣିଛ?
ଆରେ ହଁ ତ। କଣ କଥା ହେଲା?
କହିଥାଏ,
ମୁଁ ତୁମକୁ
ଭଲ ପାଏ ବୋଲି।
ଏଇ ତୁମେ ଯାହା ସବୁ କହୁଛ ନା, ସେସବୁ କାହାଣୀରେ ହୁଏ ଆଉ ଏମିତି ନାଟକରେ ହୁଏ, କିନ୍ତୁ ବାସ୍ତବ ଜୀବନରେ ଜମା ହୁଏନି। ଆଉ ତମେ ଭୁଲି ଯାଉଛ, ତମେ ଅସଲି ନାୟକ ନୁହଁ ମା, ତୁମେ କେବଳ ନାଟକର ନାୟକ।
ଜୀବନ ତ ଏକ ନାଟକ, ସେ ନାଟକ ନାୟକ। ଜୀବନ ତ ଏକ ନାଟକ, ମୁଁ ସେ ନାଟକ ନାୟକ। ଭଲ ପାଏ, ଭଲ ପାଏ ତୁମକୁ, ଆସ ମୋ ପାଖକୁ। ସାଜ ମୋ ମନର ନାୟିକା, ଭଲ ପାଏ ତୁମକୁ ଏକା। ସାଜ ମୋ ମନର ନାୟିକା, ଭଲ ପାଏ ତୁମକୁ ଏକା। କଥା ଦେବି, କହିଦେବି, ଆସ ମୋ ପାଖକୁ। ଭଲ ପାଏ ତୁମକୁ, ଆସ ମୋ ପାଖକୁ।
ଏଇ ଏସବୁ କଣ କରୁଛ କହିଲ?
ଆରେ, ପ୍ରେମ କରୁଛି।
ଏଇଟା ପ୍ରେମ ନୁହଁ, ଏଇଟା ହଉଛି ଅଭିନୟ।
ନା ଲୋ, ଅଭିନୟ ନୁହେଁ, ସତ କହୁଛି, ତୁମ ପାଖେ ମନ ବିକି ଦେଇଛି। ଅଭିନୟ ନୁହେଁ, ସତ କହୁଛି, ତୁମ ପାଖେ ମନ ବିକି ଦେଇଛି। ଦେଖି ତୁମ ରୂପ ଆଲୋ ରୂପସୀ, ମୁଁ ପ୍ରେମେ ପଡ଼ି ଯାଇଛି, ମୁଁ ପ୍ରେମେ ପଡ଼ି ଯାଇଛି। ଦେଖିଲା ବେଳରୁ ତୁମ।
ତମର ଶରୀର। ଆରେ ବାବା, ବାଳିକା ଭଳି ରକ୍ଷା କରି ମତେ ଗୋଟେ ନୂଆ ଜୀବନ ଦେଇଛ। ମୁଁ ମାନୁଛି, ତା ଭଳି ନୁହଁ ଯେ ମୁଁ ବି ତୁମକୁ ଭଲ ପାଇବି।
ପାଇବ ନା?
ତମେ ଭୁଲି ଯାଉଛ, ତମେ ହେଉଛ ଗୋଟେ ଛୋଟ ଘରର ପୁଅ। ଆରେ ବାବା, ହଁ, ଆଉ ମୁଁ ହେଉଛି ଗୋଟେ ବଡ଼ ଘରର ଝିଅ। ଆଉ ତମର ଏଇ କଥା ମୁଁ ମନେ ରଖିବା ଉଚିତ ଯେ ଆମ ପ୍ରେମ ସମ୍ପର୍କ କେବେ ବି ହେଇପାରିବନି।
ଆଲୋ, କାହିଁକି?
କାହିଁକି ଜାଣିଛ?
ହଁ।
କାହିଁକି ନା
କୁହ ନା।
ଏ ହୃଦୟରେ, ଏ ଛାତିରେ
ଆଲୋ। ଆଲୋ, କୁହ।
ମୁଁ ଆଉ କାହାକୁ ଜାଣିବା ପାଇଁ ସାରିଛି। ହ୍ୟାଲୋ।
ଚିଲୋ।
କାହାକୁ କହିବି ଯେ?
କହିବି।
ଜମା କହିବିନି।
ଆଲୋ, କାହିଁକି?
ଆଉ ଜାଣିଛ ନା, ତାଙ୍କ ଛଡ଼ା ନା ଏ ହୃଦୟରେ, ଏ ଛାତିରେ ମୁଁ ଆଉ କାହାକୁ ମଧ୍ୟ ଜାଗା ଦେଇପାରିବିନି।
ହଁ।
ତମେ ମୋ ଜୀବନ ବଞ୍ଚିଥିବାରୁ ବଡ଼ ନିଆ ନିଆ ମୁଁ ତୁମକୁ ହୀରା, ମୋତି, ମାଣିକ ସବୁ ଦେଇଦେଉଛି। ୟାକୁ ତମେ ବିକ୍ରି କରି ଆରାମରେ ସାରା ଜୀବନ ଚାଲିଯିବା।
ଆଲୋ,
ହୀରା।
ଏ ହୀରା ମତେ ଦରକାର ନାହିଁ ଲୋ।
ଆଉ କଣ ଦରକାର?
ଦରକାର କେବଳ ତୁମରି ପ୍ରେମ।
ଜମା ମିଳିବନି।